ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ମିଳିତ ଆନୁକୂଲ୍ୟରେ ମାଟ୍ରିକ ଉତ୍କର୍ଷ ସମ୍ମାନ 2023 ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମାଧ୍ୟମିକ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ସ୍ତରରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଏବଂ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବିଦ୍ୟାଳୟକୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଜୟପୁର, ବାଲେଶ୍ୱର ଆଦି ସ୍ଥାନରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା 10ଟି ଜିଲ୍ଲାର ଛାତ୍ରଛାତ୍ରୀ ଓ ଶିକ୍ଷକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ରୁଚି ଗ୍ରୁପର ନିର୍ଦ୍ଦେଶିକା ରଶ୍ମି ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର କୁମାର ଭଟ୍ଟମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟ ସରକାର ବିଦ୍ୟାଳୟ ତଥା ଶିକ୍ଷା ବିଭାଗର ଭିତ୍ତିଭୂମି ବିକାଶ ଦିଗରେ ତମାମ ପଦକ୍ଷେପ ଗ୍ରହଣ କରିଛନ୍ତି। 5T transformation school ପାଠ ପଢ଼ିବା ପାଇଁ ଅଧିକ ଆଗ୍ରହ ସୃଷ୍ଟି କରିଛି ଓ ଛାତ୍ରଛାତ୍ରୀଙ୍କ ସଫଳତା ଦିଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ମାଟ୍ରିକ ପରୀକ୍ଷାରେ ସଫଳତା ହାସଲ କରିବା ପରେ ଏବେ ଉତ୍କର୍ଷ ସମ୍ମାନ 2023ରେ ସମ୍ବର୍ଦ୍ଧିତ ହୋଇ ଛାତ୍ରଛାତ୍ରୀମାନେ ଖୁସି ଥିବାବେଳେ ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ ଏହି ସମ୍ବର୍ଦ୍ଧନା ଖୁବ୍ ପ୍ରେରଣା ଯୋଗାଇବ ବୋଲି ଟପ୍ପର ହୋଇଥିବା ଛାତ୍ରଛାତ୍ରୀ ପ୍ରକାଶ କରିଥିଲେ।
ବହୁତ ଅଧିକ ଉତ୍ସାହିତ କରିବ, କେବଳ ଆମକୁ ନୁହେଁ, ଆମ ପରର ଜେନେରେସନ୍ ଯେବେ ଆଗକୁ ମାଟ୍ରିକ ଦେବେ ସେମାନଙ୍କୁ ମଧ୍ୟ ପଢ଼ିବା ପାଇଁ ଏବଂ ଏମିତି ପରସେଣ୍ଟେଜ୍ ଅଧିକ ରଖିବା ପାଇଁ ସେ ନିଶ୍ଚିତ ଭାବରେ ପ୍ରେରଣା ଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ସମ୍ବର୍ଦ୍ଧିତ ହୋଇପାରିବେ।
ମୁଁ ଷ୍ଟେଟ୍ରେ ସେକେଣ୍ଡ ହୋଇଥିବାରୁ ବହୁତ ବହୁତ ଖୁସି ଅଛି, କିନ୍ତୁ ମୁଁ ବହୁତ ଦୁଃଖ ଅଛି, ମାତ୍ର ଏକ ମାର୍କ ପାଇଁ ମୁଁ ପ୍ରଥମ ସ୍ଥାନରୁ ବଞ୍ଚିତ ହେଲି। ଏବଂ ଆଜିର ପ୍ରୋଗ୍ରାମ୍ ମୋତେ ବହୁତ ଉତ୍ସାହିତ କରିବ, କାରଣ ମୁଁ ବହୁତ ଦୂରରୁ ଆସି ମଧ୍ୟ ଏଠାରେ ପ୍ରାଇଜ୍ ପାଇ ବହୁତ ଖୁସି ଅନୁଭବ କରୁଛି।
ଓଡ଼ିଶାରେ କୌଣସି ଗଣମାଧ୍ୟମ ଏପରିକି ଏଭଳି ଭାବରେ ଆଉ ଆମର ସଫଳତା ହାସଲ କରିଥିବା, ଓଡ଼ିଶାର ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟକୁ ଏପର୍ଯ୍ୟନ୍ତ ଉତ୍ସାହିତ କରିନାହାନ୍ତି। ଅଳ୍ପ ଦିନ ଭିତରେ ଏ ପ୍ରକାର ଏକ ବଡ଼ ଧରଣର ଆୟୋଜନ କରି ପିଲାମାନଙ୍କର ମନରେ ଯେଉଁ ଉତ୍ସାହ ଥିଲା ତାକୁ ଆହୁରି ବହୁଗୁଣିତ କରିବା ସହିତ ସେମାନଙ୍କ ମନ ଭିତରେ ଆହୁରି ଉତ୍ସାହ, ଆଗ୍ରହ ଆଗାମୀ ଦିନର ସଫଳତା ପାଇଁ ସୃଷ୍ଟି କରିବାରେ ଯେଉଁ ପ୍ରୟାସ କରିଛନ୍ତି, ମୁଁ ତ ସର୍ବପ୍ରଥମେ ନନ୍ଦିଘୋଷ ଟିଭିକୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେବି।
ଭୁବନେଶ୍ୱର ସମ୍ବର୍ଦ୍ଧନା ସଭାରେ 90ରୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସଫଳତା ପାଇଁ ଶୁଭେଚ୍ଛା ଦେଇଥିଲେ। ଉତ୍କର୍ଷ ସମ୍ମାନ ପରି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ଆଉ ପାଦେ ଆଗେଇ ନେବାରେ ସହାୟକ ହେବ ବୋଲି କହିଥିଲେ।
ଏ କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଯେଉଁ ପିଲାମାନେ ବହୁତ ସୁନ୍ଦର ନମ୍ବର ରଖିକରି ନେକ୍ସଟ କ୍ଲାସ୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି ମାଟ୍ରିକ ପରୀକ୍ଷାରେ, ସେ ପିଲାମାନଙ୍କୁ ଯେଉଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବେ ତାଙ୍କୁ ପ୍ରେରଣା ଯୋଗାଇବ। ପିଲାମାନେ ଆଗକୁ ଯିବା ପାଇଁ ଗୋଟେ ସାହସ ପାଇଲେ ସେମାନେ।
ସକାଳ ଏବଂ ନନ୍ଦିଘୋଷ ଟିଭି ତରଫରୁ ମାଟ୍ରିକ ଉତ୍କର୍ଷ ସମ୍ମାନ ଯେଉଁ ଆୱାର୍ଡ଼ଟି ପ୍ରଦାନ କରାଯାଇଛି, ନିଶ୍ଚିତ ଭାବରେ ଓଡ଼ିଶାର ଶହ ଶହ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି ଏ ଆୱାର୍ଡ଼ଟି ପାଇବେ, ସେମାନେ ବହୁତ ପ୍ରୋତ୍ସାହନ ପାଇବେ ଏବଂ ଜୀବନରେ ଆଗକୁ ଯିବା ପାଇଁ ଆହୁରି ଅଧିକ କଠିନ ପରିଶ୍ରମ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ପାଇବେ। ଏବଂ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ, ପ୍ରଶଂସନୀୟ କାର୍ଯ୍ୟକ୍ରମ।
ବହୁତ ଏଭଳିଆ ପୁଅ ଝିଅମାନେ ଅଛନ୍ତି, ବେଳେବେଳେ ତାଙ୍କର ଟ୍ୟାଲେଣ୍ଟକୁ ନେଗ୍ଲେକ୍ଟ କରିଥାନ୍ତି ଏବଂ ଆଜି ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଭଲ କରିଛନ୍ତି, ତାଙ୍କ ଛାତ୍ରଛାତ୍ରୀଙ୍କ ସମ୍ବନ୍ଧ ଅଛନ୍ତି। ମୋର ଆଶା ଏଇ ଯେଉଁ ଛାତ୍ରଛାତ୍ରୀ ଭବିଷ୍ୟତରେ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ନିଜ ପାଇଁ ଆହୁରି ଭଲ କାମ କରିବେ, ସମାଜର ଉଦାହରଣ ହେଇକି ରହିବେ।
ଏ କାର୍ଯ୍ୟକ୍ରମଟା ଆମେ କରିଛୁ, ଆୟୋଜନ ଏଇଥିପାଇଁ କରିଛୁ ଯେ ପିଲାଙ୍କୁ ଉତ୍ସାହ ମିଳୁ, ପିଲାଙ୍କ ଭିତରେ ଏନକରେଜମେଣ୍ଟ ସୃଷ୍ଟି ହେଉ ଯେ ସେମାନେ କେମିତି ଇନ୍ସପିରେସନ୍ ହୁଅନ୍ତୁ, ଆଗାମୀ ଯେଉଁ ପିଲାମାନେ ବି ପ୍ରଡ୍ୟୁସ୍ ହେବେ ତାକୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ ଆମେ କରିଛୁ।
କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସକାଳର ସିଇଓ ସୁବ୍ରତ ଦାସ, ନନ୍ଦିଘୋଷ ଟିଭିର ସିଇଓ ଜବର ସିଂ ପନମର, ସକାଳର ପ୍ରକାଶକ ଅମିତ ମଲ୍ଲିକ ସମ୍ବର୍ଦ୍ଧିତ କରିଥିଲେ। ନନ୍ଦିଘୋଷ ଟିଭିର ଆଙ୍କର ଶୁଭଲକ୍ଷ୍ମୀ ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସକାଳର ସହକାରୀ ବାର୍ତ୍ତା ସମ୍ପାଦକ ମହେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ନନ୍ଦିଘୋଷ TV.